ନମସ୍କାର, welcome to my channel. ଆପଣମାନଙ୍କ ପାଇଁ ଆଜି ମୁଁ ନେଇକି ଆସିଛି ଗୋଟେ ରେସିପି। ଆପଣମାନେ ଆଗରୁ ବି ଜାଣିଥିବେ, ବହୁତ ପ୍ରକାରର ଶିଖିଥିବେ ବି, କିନ୍ତୁ ମୁଁ ମୋ ହିସାବରେ ବନେଇଛି ଚୁଡ଼ାକୁ ନେଇକି ରେସିପି। ଚୁଡ଼ା ସନ୍ତୁଳା ବା ଚୁଡ଼ା ଉପମା ବି ଆପଣମାନେ କହିପାରନ୍ତି। ଚାଲନ୍ତୁ ଦେଖିନେବା ତା ପାଇଁ କ'ଣ କ'ଣ ସାମଗ୍ରୀ ଦରକାର। ଆଉ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ଯଦି ଆପଣମାନେ ନୂଆ ଅଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଦେଖିବା ଆମର ଇନଗ୍ରିଡ଼ିଏଣ୍ଟ କ'ଣ କ'ଣ ଅଛି। ମୁଁ ଏଠି ଫୁଲକୋବି କାଟିକି ନେଇଛି, ଗ୍ରୀନ୍ ମଟର ନେଇଛି, ଗୋଟେ ଆଳୁ ନେଇଛି, ତାକୁ ଚୁନ ଚୁନ କରି କାଟି ଦେଇଛି। ଟମାଟୋ, ଗାଜର, ପିଆଜ, କ୍ୟାପ୍ସିକମ୍ ସବୁକୁ ଗୋଟେ ସାଇଜ୍ରେ ପୁରା ଚୁନ ଚୁନ କରି କାଟିକି ରଖିଦେଇଛି। ଏବଂ କଞ୍ଚା ଲଙ୍କା ମୁଁ ଏଠି ଗୋଟା ତିନିଟା ନେଇଛି, ଟିକେ ଜଷ୍ଟ କଟ୍ ଲଗେଇ ଦେଇଛି। ଚୁଡ଼ାକୁ ଧୋଇକି ନେଇଯାଇଛି, ସେଥିରେ ଟିକେ ଲୁଣ ପକାଇକି ଭଲ ଭାବରେ ମିକ୍ସ କରିକି ରଖିନେଇଛି। ରୋଷେଇ କଲାବେଳେ ଯେମିତି ସେଗୁଡ଼ାକ ଗୋଟା ଗୋଟା ହେଇକି ରହିବ, ଗିଲା ଗିଲା ହେବନି। ଏବେ ଗ୍ୟାସ୍ ଉପରେ କଢ଼େଇ ବସାଇ ଦେଇଛି। କଢ଼େଇ ଗରମ ହେଇସାରିଲା ପରେ ସେଥିରେ ମୁଁ ରିଫାଇନ୍ ତେଲ ଦେଇଛି ଏବଂ କିଛି ସୋରିଷ ଫୁଟେଇ ନେଇଛି। ତାପରେ ସେଥିରେ ମୁଁ ପିଆଜ ଦେଇଦେଉଛି। ଏକା ସାଙ୍ଗରେ ସେଥିରେ ମୁଁ କଞ୍ଚା ଲଙ୍କା ବି ଦେଇଦେଉଛି, ଭୃସଙ୍ଗ ପତ୍ର ମଧ୍ୟ ଦେଇଦେଉଛି। ସବୁ ଏକା ସାଙ୍ଗରେ ଦେଇକି ତାକୁ କିଛି ସମୟ ଭାଜିବି। ଅଳ୍ପ ସମୟ ଭାଜି ସାରିଲା ପରେ ସେଥିରେ ମୁଁ ବାକି ଯାହା କାଟିକି ରଖିଥିଲି ପରିବା ସେ ସବୁକୁ ଏକା ସାଙ୍ଗରେ ଦେଇଦେଉଛି। ସେଇଟାକୁ ସିଝିବା ପର୍ଯ୍ୟନ୍ତ ଭାଜିବି। ଏଠାରେ ବେଶୀ ସିଝେଇବା ବି ଦରକାର ନାହିଁ, ଜଷ୍ଟ ଟିକେ କଞ୍ଚାଳିଆ ଥିବ, ଟିକେ ଖାଇବାକୁ ବି ଭଲ ଲାଗୁଥିବ, ଭଲସେ ସିଝି ନଥିବ, ସେଇଭଳିଆ ପୋଜିସନ୍ ପର୍ଯ୍ୟନ୍ତ ଆପଣମାନେ ଏଟାକୁ ଭଲ ଭାବରେ ଭାଜିବେ। ସବୁ ପରିବାକୁ ଭଲ ଭାବରେ ଗୋଳେଇ ସାରିଲା ପରେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଏବଂ ହଳଦୀ ଦେଇକି ଆହୁରି ତାକୁ ଭାଜି ନେଉଛି। ପରିବା ଅଲମୋଷ୍ଟ ହେଇ ଆସିଲାଣି। ଏବେ ଏଥିରେ କାଟିକି ରଖିଥିବା କ୍ୟାପ୍ସିକମ୍କୁ ପକାଇ ଦେଉଛି। କ୍ୟାପ୍ସିକମ୍ ପକାଇବାର 2-3 ମିନିଟ୍ ପରେ ମୁଁ କାଟିକି ରଖିଥିବା ଟମାଟୋକୁ ପକାଇଦେବି। ସବୁ ଗୋଟା ଗୋଟା ରହିବ, ଯେମିତି ଗିଲା ଗିଲା ହେବନି, ସେଇଥିପାଇଁ ମୁଁ ଗୋଟେ ପରେ ଗୋଟେ ଆଇଟମ୍ ପକାଉଛି। ଆପଣମାନେ ସେଇ ହିସାବରେ ପକାଇବେ। ଏକା ସାଙ୍ଗରେ ପକାଇଦେଲେ ପୁରା ତରକାରୀ ଟାଇପ୍ର ଗିଲା ଗିଲା ହେଇଯିବ ସବୁ ଗୁଡ଼ାକ, ଭଲ ଲାଗିବନି ଆଉ ଦେଖିବାକୁ ବି ସୁନ୍ଦର ଲାଗିବନି। ଏ ଦେଖନ୍ତୁ, କ୍ୟାପ୍ସିକମ୍ କିଛି ସମୟ ଭାଜି ସାରିଲା ପରେ ସେଥିରେ ମୁଁ ଟମାଟୋ ପକାଇ ଦେଇଛି। ୟାକୁ ମାତ୍ର 2-3 ମିନିଟ୍ ଏପଟ ସେପଟ କରିସାରିଲା ପରେ ଯେଉଁ ମୁଁ ଚୁଡ଼ାକୁ ଲୁଣ ସହିତ ମିକ୍ସ କରିକି ରଖିଛି ଗୋଟା ଗୋଟା ହେବା ପାଇଁ, ସେଇଟାକୁ ୟା ପରେ ମୁଁ ପକାଇଦେବି। ଏବେ ଦେଖନ୍ତୁ, ପରିବା ଅଲମୋଷ୍ଟ ଆମର ହେଇ ଆସିଲାଣି। ଏବେ ଏଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇ ନେବି। ଲୁଣ ଆଗରୁ ପକାଇଥିଲି, ଯେହେତୁ ଟିକେ କମ୍ ଲାଗିଲା ସେଥିପାଇଁ ଆଉ ଟିକେ ଆଡ଼୍ କରୁଛି, ଆପଣମାନେ ଦେଖିକି ପକାଇବେ। ଲୁଣ ପକାଇ ସାରିଲା ପରେ ଭଲ ଭାବରେ ଗୋଳାଇ ନେବି ଏବଂ ଏଇ ଅବସ୍ଥାରେ ମୁଁ ଚୁଡ଼ାକୁ ଯେଉଁ ରଖିଛି ଲୁଣରେ ଗୋଳେଇକି ଧୋଇକି, ସେଇଟା ଗୋଟା ଗୋଟା ହେଇକି ଅଛି, ସେଇଟାକୁ ପକାଇଦେବି। ବାସ୍ 2 ମିନିଟ୍ ଏପଟ ସେପଟ କରିକି ବାହାର କରିଦେବି। ଆମର ପ୍ରସ୍ତୁତ ହେଇଯିବ ଚୁଡ଼ା ସନ୍ତୁଳା। ଆପଣମାନେ ଏଇଟାକୁ ଏନ୍ଜୟ କରନ୍ତୁ, କେମିତି ଲାଗୁଛି ଆପଣମାନଙ୍କର ମତାମତ ମଧ୍ୟ ଜଣାନ୍ତୁ କମେଣ୍ଟ ମାଧ୍ୟମରେ। ଆଉ ଯଦି ଆପଣମାନେ ନୂଆ ଅଛନ୍ତି, please subscribe my channel. Thank you for watching. Thank you so much.